Everyone, good morning. ସୁଚିସନ୍ ବଢ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଏବେ ସକାଳ ଟାଇମ୍ 6ଟା। ଆଉ ମର୍ଣ୍ଣିଂରୁ ଉଠିକି କାମଟା ଷ୍ଟାର୍ଟ ହୁଏ। ମୋତେ ଲାଗେ ସକାଳ ଟାଇମ୍ଟା ବେଶୀ କାମ, ଆଉ ସକାଳର ଭ୍ୟୁ ଦେଖିବାକୁ ବି ଟାଇମ୍ ମିଳେନି। କେତେ ସୁନ୍ଦର ଲାଗୁଛି ଦେଖ ମର୍ଣ୍ଣିଂର ଭ୍ୟୁ, କିନ୍ତୁ ସେତିକି ଟାଇମ୍ ହୁଏ ନା। ଉଠ ତ କାମ କର, ଝାଡ଼ୁ କର, ଡୋର୍ ଖୋଲ, ପୂଜା କର, ନାସ୍ତା ବନାଅ, ସବୁକିଛି ସବୁ ସକାଳ ଟାଇମ୍ଟା ବହୁତ ହଡ଼ବଡ଼ିରେ କାମ ଷ୍ଟାର୍ଟ ହୁଏ ମୋର। ଜଳଖିଆରେ ଆଜି ମୁଁ ଉପମା ବନେଇବି। ଉପମା ତ ଏମିତି ନର୍ମାଲ୍ ମାନେ ପ୍ଲେନ୍ ଉପମା ଖାଉଥିବେ, କିନ୍ତୁ ଆଜି ଯେଉଁ ଉପମାଟା ବନେଇବି ଏମିତି ଥରେ ନିହାତି ବନେଇକି ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଏଇଟା ବାହାରର ଭିୟୁଟା କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ଏମିତି ଟିକେ ଉଠିକି ସବୁ ଟିକେ ଦେଖିଥିଲେ ବହୁତ ଭଲ ଲାଗେ। ଆଉ ମୁଁ ଯେଉଁଠି ଅଛି ପୁରା ସାଇଡ଼୍ରେ ବିଲଟା, ସେଥିଲାଗି ଭିୟୁଟା ବହୁତ ବଢ଼ିଆ ଲାଗେ। ଝିଅ ଶୋଇଛି ତ ମୋର କାମ ଅଧା ସରିସାରିଲା ପରେ ମୁଁ ଯାଇକି ତାକୁ ଉଠେଇ, କାହିଁକିନା ଲେଟ୍ ନାଇଟ୍ରେ ଶୋଇଲା ବେଳକୁ ସେ ଜଲ୍ଦି ଉଠୁନି। ଏବେ ବି ଶୀତ ଦିନ ହେଇଗଲାଣି, ଟିକେ ମାନେ ଉଠିବା କଷ୍ଟ। ଆଉ ସିଏ ଶୋଇଛି, ମୁଁ କାମ ସାରିଲା ପରେ ଯାଇକି ତାକୁ ଯାଇକି ଉଠେଇବି, ତାପରେ ଯାଇକି ଚା ବନେଇବି, ତାପରେ ଜଳଖିଆ ବନେଇବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ସବା ଲେଟ୍ରେ ସିଏ ଉଠନ୍ତି, ଆଉ ତାଙ୍କୁ ଏବେ ଯାଇକି ଉଠେଇବା।
ରାଗିକି କେମିତି ବଇଛି ଦେଖୁଛ? ଡାକିଲା ମାନେ ସେ ଆସିବ, ନହେଲେ ଏମିତି ହବ। ଓହୋ, ଦେଖ, ରାଗ ରାଗ। ଆସୁ, ମୁଁ ଡାକିବି। ନା ନା, ଶୋଇବ, ଶୁଅ।
ଏମିତି ସେ କେବେ ନିଜେ ଉଠିବନି। ସକାଳୁ ତା ପାଖରେ ବସ, ତାକୁ ଏମିତି ଉଠାଅ ଏମିତି। ତାପରେ ଦେଖ ଏଠି ଚା ବି ବନଉଛି ଗରମ। ଆଗେ ଗରମା ଗରମ ଚା ନ ପିଇଲେ ସକାଳଟା ଷ୍ଟାର୍ଟ ହୁଏ ନା, ଫ୍ରେଶ୍ ଲାଗେନି। ଏବେ ଦେଖ ହଜବେଣ୍ଡଙ୍କର ମୋର ଚା ଏବେ ପିଇବୁ, ଆଉ ବୋଉ ଟିକେ ମାନେ ଶୀଘ୍ର ପିଅନ୍ତି। ଚା ଆମର ରେଡ଼ି ହେଇଗଲା। ଏବେ ଚା ପିଇ ସାରିଲା ପରେ ବାକି କାମ ତକ ଷ୍ଟାର୍ଟ ହେବ।
ପ୍ରଥମେ ଆଇରନ୍ ଦେବି, ଆଇରନ୍ ଟିକେ ମର୍ଣ୍ଣିଂରେ ଦିଏ।
ଦେଖନ୍ତୁ, ଚା ପିଇ ସାରିଲା ପରେ ତାପରେ ମୁଁ ଏଠି ଆଇରନ୍ ଟିକେ ଦେଉଛି। ଆଉ ସକାଳୁ ମୁଁ ଆଇରନ୍ ଦିଏ, ଆଉ କେତେବେଳେ ଦିଏ ନା। ଏଠି ଦେଖ ଉପମା ବନେଇବାକୁ ମୁଁ କିଚେନକୁ ଆସିଗଲି। ଗାଧୁଆ ପାଧୁଆ କାମ ପୂଜାପୂଜି ସବୁ ସରିଲା ପରେ ମୁଁ ଜଳଖିଆ ବନାଉଛି। ଆଗେ ଦେଖ ତେଲ ଦେଇଦେଲି କଢ଼େଇରେ। ତେଲ ଗରମ ହେଲା ପରେ ମୁଁ ପକାଇଦେଲି ଆମର 2 କପ୍ ପାଖାପାଖି ଏଠି ସୁଜି ପକାଇ ଦେଉଛି। ସୁଜିଟାକୁ ଭଲସେ ଦେଖ ଭାଜି ଦେଉଛି। ସୁଜିଟା ଭଲସେ ଭାଜିଗଲେ ତାକୁ ବି ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ସେଇ ତେଲରେ ମୁଁ କିଛି ସିମେଇ ଏଠି ପକାଉଛି। ସିମେଇକୁ ଭଲସେ ଟିକେ ଭାଜି ଦେଉଛି। ସିମେଇ ଭାଜିଲା ପରେ ତାପରେ ମୁଁ କିଛି କାଜୁ ସେଇଥିରେ ଭାଜିଦେବି। ମୁଁ ରିଫାଇନ୍ ତେଲରେ ଭାଜୁଛି, ଆପଣ ଚାହିଁଲେ ଘିଅ ୟୁଜ୍ କରିବେ। ଘିଅରେ ଭାଜିଲେ ଆହୁରି ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ଉପମାଟା। ଦେଖ ମୋର ଏଠି ସିମେଇ ବି ଭଜା ହେଇସାରିଲାଣି। ତାପରେ ଏଠି ଟିକେ କାଜୁ ଭାଜୁଛି। କାଜୁ ଭାଜିଲା ପରେ ହାଲକା ଫ୍ରାଏ ହେଇଗଲା ପରେ କାଜୁକୁ ସିମେଇ ପ୍ଲେଟ୍ରେ ଦେଖ କାଢ଼ି ନେଉଛି। ତାପରେ 2 ଚାମଚ ସେ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଲା ପରେ ମୁଁ ଏଠି ଦେଖ ସୋରିଷ ଦେଉଛି 1 ଚାମଚ, ଆଉ କିଛି ଜିରା ଦେଉଛି। ତାପରେ କଞ୍ଚା ଲଙ୍କା କାଟି ରଖିଥିଲି, କଞ୍ଚା ଲଙ୍କା ତକ ପକାଇ ସାରିଲା ପରେ ଏଠି ଗୋଟେ ପିଆଜ ପକାଉଛି। ପିଆଜଟାକୁ ଟିକେ ହାଲକା ଫ୍ରାଏ କରିଦେଉଛି। ତାପରେ ଦେଖ ଗାଜର ଆଗରୁ କାଟି ରଖିଥିଲି, ଗାଜର ତକ ପକାଉଛି। ଗାଜରକୁ ଟିକେ ଫ୍ରାଏ କରିବା ପରେ ମୁଁ ଏଠି ଟମାଟୋ ଗୋଟେ କାଟିଥିଲି, ଟମାଟୋ ତକ ପକାଇକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଆଉ ହଳଦୀ ପାଉଡ଼ର ଆଡ଼୍ କରିକି ଏଟାକୁ ଟିକେ ମାନେ ଅଧା ଅଧା ଟିକେ ସିଝିବାକୁ ଏଟାକୁ ମୁଁ ଛାଡ଼ି ଦେଉଛି। ଅଧା ସିଝିଗଲା ପରେ ମୋର ଯେତିକି ପାଣି ଦରକାର ଆବଶ୍ୟକ ଅନୁଯାୟୀ ପାଣି ଏଠି ଦେଇଦେବି। ପାଣି ଦେବା ପରେ ପାଣିବାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ପାଣି ଦେଖ ଭଲସେ ମୋର ଫୁଟିଗଲାଣି। ଫୁଟିଲା ପରେ ମୁଁ ଏଠି 2 ଚାମଚ ପାଖାପାଖି ଏଠି ମାନେ ଭଜା ମୁଗ ଜାଇ ଏଠି ପକାଇ ଦେଉଛି। ମୁଗ ଜାଇ ପକାଇଲା ପରେ ମୁଗ ଜାଇ ଟିକେ ଫୁଟିବାକୁ ଦେମି 5 ମିନିଟ୍ ଖଣ୍ଡ। 5 ମିନିଟ୍ ଖଣ୍ଡ ପରେ ତାପରେ ଏଠି ମୁଁ ସିମେଇ ଆଉ କାଜୁକୁ ଯେଉଁ ଭାଜି ରଖିଥିଲି ତାକୁ ପକାଇକି ଏଟା ଢକ୍କନ ଦେଇକି ଘୋଡ଼େଇ ଦେଉଛି ଟିକେ ଭଲସେ ସିଝିବାକୁ ସବୁ। ମୁଗ ଜାଇଟା ପକାଇଲେ ଟିକେ 10 ମିନିଟ୍ ଖଣ୍ଡ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ, କାହିଁକିନା ମୁଗ ଜାଇଟା ଟିକେ ସିଝିବାକୁ ଟାଇମ୍ ନେବ।
ତାପରେ ମୁଗ ଯାଇ ଦେଖ ମୋର ସିଝିଗଲାଣି। ତାପରେ ଏଠି ମୁଁ 2 ଚାମଚ ନଡ଼ିଆ କୋରା ପକାଇଲି। ନଡ଼ିଆ କୋରା ପକାଇ ସାରିଲା ପରେ ମୁଁ 2 ଚାମଚ ଚିନି ଆଡ଼୍ କଲି। ପକାଇଲା ପରେ ଏଟାକୁ ଢକ୍କଣ ଟିକେ ଦେଇ ଦେଇଥିଲି। ଦେଖ, ଏଠି ସବୁ ଜିନିଷ ମୋର ଭଲସେ ସିଝିଗଲାଣି। ତାପରେ ମୁଁ ଭାଜିକି ଯେଉଁ ରଖିଥିଲି ସୁଜି, ସୁଜି ତକ ସବୁ ଏଠି ପକାଇକି ଏଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ଛାଡ଼ି ଦେଇଛି। 5 ମିନିଟ୍ ଯାଏଁ ଛାଡ଼ିଦେବି ସୁଜିଟା ଭଲସେ ମାନେ ସିଝିବାକୁ। ତାପରେ ଆମର ଗରମା ଗରମ ଉପମା ପୁରା ରେଡ଼ି ହେଇଯିବ। ପ୍ଲେନ୍ ଉପମା କଲେ କ'ଣ ଆମକୁ ତରକାରୀ କରିବାକୁ ପଡ଼ିବ, କିନ୍ତୁ ଏମିତି ଥରେ ନିହାତି ଉପମା ବନେଇ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ ଖାଇବାକୁ, ପୁରା ଅଲଗା ଲାଗେ। ସବୁ ଜିନିଷ ଦେଖ ପଡ଼ିଛି ଆ ସହିତ, ବହୁତ ଅଲଗା ଟେଷ୍ଟ ଆସିବ। ଆପଣମାନେ ନିଶ୍ଚିତ ଏଇ ୱେରେ ବନେଇବେ ଆଉ ମୋତେ ପକ୍କା କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଆଉ ଦେଖ, ମୋର ଏଠି ଗରମା ଗରମ ସକାଳର ନାସ୍ତା ହେଇଗଲା। ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ବାସ୍, ଖାଇସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି ଆଉ ଯେଉଁ କ'ଣ ଗୋଲ୍ଡ ଆଣିଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଠି ଟିକେ ମୁଗ ଯାଇ ଭାଜୁଛି, ମାନେ ଡାଲି ପାଇଁ। ଆଉ ନ ଭାଜିକି କଲେ କ'ଣ ତା'ର ମାନେ ଭଲ ଆସେନା, ବାସ୍ନା ହୁଏ ନା। କିନ୍ତୁ ଭାଜିକି କଲେ କ'ଣ ମୁଗ ଡାଲି ଟିକେ ବାସ୍ନା ହୁଏ, କାହିଁକିନା କିଣା ଯାଇ ନା, ଟିକେ ହାଲକା ଭାଜିଦେଲେ ଭଲ ଲାଗେ ଖାଇବାକୁ ଡାଲିଟା।
ହାଇ କହିଦିଅ, ହାଇ କହିଦିଅ, ହ୍ୟାଲୋ ଏଭ୍ରିୱାନ୍ କହିଦେଲ।
ହ୍ୟାଲୋ
ଏଭ୍ରିୱାନ୍, କେମିତି ଅଛ? ଅଛ? ମୋ ଜଟଟା ବଢ଼ିଗଲାଣି।
ମୋ ଜଟଟା ବଢ଼ିଗଲାଣି।
ଚାଲ ଯାଅ। ଏଭ୍ରିୱାନ୍, ଟାଇମ୍ ଏଇଖିନା 11ଟା। ସକାଳର କାମ ସରିଗଲାଣି। ମର୍ଣ୍ଣିଂର ଯାହା ବି ସବୁ କାମ ଥିଲା ସବୁ ସାରିକି ଏବେ ଜଷ୍ଟ ଆସିଲି। ଲଞ୍ଚ ବନେଇନି, ଏବେ ଲଞ୍ଚ ବନେଇବାକୁ ଯିବି। ଆଉ ଭାବିଲି ଆପଣମାନଙ୍କୁ ମାନେ ଯାହା କ'ଣ ଆଣିଛି ଗୋଲ୍ଡ, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି, ସେଇଟା ଆପଣମାନଙ୍କୁ ଦେଖେଇବି ଗୋଲ୍ଡ କ'ଣ କିଣିଛି। ଆଉ ଝିଅ ପାଇଁ କିଣିଛି, ଇୟରିଂ କିଣିଛି। ଝିଅର ଇୟରିଂ କିଣିଛି, କାହିଁକିନା ତା'ର କାନ ଫୁଟା ହେବ ଆଉ ସେଥିଲାଗି କିଣିବାକୁ ପଡ଼ିଲା। ଭାବୁଛି ଏଇ ଶୀତ ଦିନ ଫୁଟେଇକି ତାକୁ ପିନ୍ଧେଇଦେବି। ଦେଖନ୍ତୁ କ'ଣ ଆଣିଛି।
ହଁ ମାମା,
ଦେଖନ୍ତୁ କି ଖୁସି ସିଏ ହେଉଛି। ଆଉ ଇୟରିଂ ଦେଖିକି ବହୁତ ଖୁସି ହେଉଛି, କିନ୍ତୁ ପିନ୍ଧିବନି କି ଆଉ କହୁଛି କାନ ଫୋଡ଼େଇବିନି। ମାନେ କହିଲା ବେଳକୁ କାନ୍ଦ ଉଛାଣି ଯାଉଛି, ଇଏ କ'ଣ ପିନ୍ଧିବ। ଦେଖାଉଛି କ୍ଲିୟର ଦେଖାଉଛି ନା ରୁମା? ମାନେ ଏଇ ଫାସିଆ, ଆ ଦେହରେ ଖାଲି ଗୋଟେ ଗୋଟେ ବଲ୍ ଲାଗିଛି, ଦେଖିପାରୁଥିବେ ଏମିତି। ଏଇଟା ଫାସିଆ। ଆଉ ଟିକେ ଭାବୁଥିଲି ହେଭି ଆଣିବି ବୋଲି, ଟିକେ ୱେଟ୍ ବାଲା ଆଣିବି ବୋଲି, କିନ୍ତୁ କ'ଣ ମାନେ ୱେଟ୍ ବାଲା କ'ଣ ସିଏ ଏଇନା ପାରିବନି, ଭଲସେ ପିନ୍ଧି ପାରିବନି। ତାପରେ ସିଏ ଫୁଟେଇବାକୁ ବି ଏଇଟା ଇଏ କ'ଣ ଆମର ସୁବିଧା ଟିକେ ଫୁଟେଇବାକୁ, ଆ ଦେହରେ ବି ମାନେ ଫୁଟେଇ ହେବ କାନଟା। ଆଉ ଫାସିଆ ଦୁଇ ଏତେ ଛୋଟ ଛୁଆଙ୍କୁ ମୋତେ ମାନେ ଠିକ୍ ଲାଗିଲାନି। ଟିକେ ହେଭି ବାଲା ଦେଖିଥିଲି, କିନ୍ତୁ ମାନେ ଛୁଆଟେ ତ, ସେଥିଲାଗି ଠିକ୍ ଲାଗିଲାନି। ଭାବିଲି ଏଇଟା ମୋତେ ଠିକ୍ ଲାଗିଲା କି ଫାସିଆଟା ଆଣିବି ବି, ଏଇଟା ବି ଫୁଡ଼େଇ ହେଇଯିବ ଆରାମସେ, ସେ ଲାଗି ଏଇଟା ଆଣିଲି। ଆଉ କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟ ସେକ୍ସନରେ ଜଣେଇବେ। କାନ ଫୁଟା ହେବ ହେଲା, ହଁ, କାଟିବନି, ଫୁଟା ହେବ। ଆଉ ସେ ଆସିଛି କ'ଣ ଏଟା କିଏ ପିନ୍ଧିବ? କିଏ ପିନ୍ଧିବ? ମାମା ପିନ୍ଧିବ। ସିଏ ପିନ୍ଧିବନି କି ଦୋକାନ ଯିବନି, ଫୁଟା ହେବ, ମାମା ପିନ୍ଧିବ। ତମେ ପିନ୍ଧିବ। ଏଟା ସୁନ୍ଦର, ଏମିତି ନାଇଲେ ଦେଖିଲ, ଏମିତି ଟିକେ ନାଇଲେ ଦେଖ, ଏ କି ସୁନ୍ଦର ଦେଖାଯାଉଛି, କି ସୁନ୍ଦର ଦେଖାଯାଉଛି ନା? କାଲି ଯିବୁ ସକାଳେ ଯାଇକି ତୋ କାନଫୁଲ ଫୁଟେଇବା ଆମର ନାଇବୁ। କାଲି ଯିବା ଦୋକାନକୁ, ଫୁଟା ହେବ ହେଲା। କିଛି କାଟିବନି, ମାନେ ହାଲକା ସେ ଟିକେ ଖାଲି ଫୁଟେଇ ଦେବେ। ଗୋଟେ ପୁରା ଡରୁଛି ନା ମୁଁ ଯିବିନି କି ଫୁଟେଇବି ନା ନାଇବୁ କେମିତି। ଦେଖିକି ଖୁସି ହେଉଛି କିନ୍ତୁ
ବାବା କହିଲା। ବାବା କହିଦେଇଛି।
ବାବା କହିଦେଇଛନ୍ତି କାନ ଫୁଟା ହେବ ହେଲା। ବାସ୍, କେମିତି କ'ଣ ଲାଗିଲା ଇୟରିଂଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.